ସତରେ ନାଗ ମୃତ୍ୟୁର ପ୍ରତିଶୋଧ ନିଏ କି ନାଗୁଣୀ? ସତରେ କଣ ନାଗ ଆଖି ଦେଖି ଅପରାଧୀ ଚିହ୍ନେ ନାଗୁଣୀ? ଜାଣନ୍ତୁ କଣ ରହିଛି ନାଗ ନାଗୁଣୀର ପ୍ରକୃତ ରହସ୍ୟ। ଅନେକ ଫିଲ୍ମ, ସିରିଏଲ ଏବଂ କାହାଣୀରେ ନାଗୁଣୀ ନାଗ ମୃତ୍ୟୁର ପ୍ରତିଶୋଧ ନେଉଥିବାର ଦେଖୁଥିବେ। ହେଲେ ସତରେ କଣ ନାଗୁଣୀ ନାଗ ମୃତ୍ୟୁର ପ୍ରତିଶୋଧ ନେଇଥାଏ? ସତରେ କଣ ନାଗ ଆଖିରେ ଦେଖାଯାଏ ଅପରାଧୀର ଚେହେରା? ଚାଲନ୍ତୁ ଜାଣିବା କଣ ରହିଛି ପ୍ରକୃତ ରହସ୍ୟ। ଖାସ କରି 90 ଦଶକରେ ନାଗ ନାଗୁଣୀକୁ ନେଇ ଅନେକ ବଲିଉଡ ଫିଲ୍ମ ନିର୍ମିତ ହୋଇଥିଲା। ସବୁ ସିନେମାରେ ନାଗୁଣୀ ନାଗ ମୃତ୍ୟୁର ପ୍ରତିଶୋଧ ନେଇଥାଏ। ଅସଲ ଜୀବନରେ ସତରେ କଣ ଏମିତି ହୁଏ? ନାଗୁଣୀ ପ୍ରତିଶୋଧ ନେବା ଭୁଲ ନା ଠିକ୍? ଏହାକୁ ନେଇ ମଧ୍ୟ ଅନେକ ସମୟରେ ସମୀକ୍ଷା କରାଯାଏ। ଏକଥାରେ କେତେ ସତ୍ୟତା ରହିଛି ଜାଣିବାକୁ ସମସ୍ତେ ଚାହାନ୍ତି। ତେବେ ନାଗ ମୃତ୍ୟୁ ଉପରେ ନାଗୁଣୀ ପ୍ରତିଶୋଧ ନେଇଥାଏ ବୋଲି ଅନେକ ଲୋକ ଆଜି ମଧ୍ୟ ବିଶ୍ୱାସ କରନ୍ତି। ହେଲେ ସରୀସୃପ ବିଶେଷଜ୍ଞମାନେ ଏନେଇ ଭିନ୍ନ ମତ ଦିଅନ୍ତି। ଅଷ୍ଟ୍ରେଲିଆର ପ୍ରସିଦ୍ଧ ଭିକ୍ଟୋରିଆ ମ୍ୟୁଜିୟମରେ ଅନେକ ସଂଖ୍ୟକ ସାପଙ୍କୁ ରଖାଯାଇଛି। ସେଠାରେ ସେମାନଙ୍କ ଗତିବିଧି ଉପରେ ଅଧ୍ୟୟନ କରାଯାଏ। ଏନେଇ ମ୍ୟୁଜିୟମ ପରିଚାଳକ ଅନେକ ସମୟରେ ୱେବସାଇଟ୍ରେ ତଥ୍ୟ ସେୟାର କରନ୍ତି। ଅଧ୍ୟୟନରୁ ସାପଙ୍କ ସମ୍ବନ୍ଧରେ ଜଣାପଡ଼ିଥିବା କିଛି ତଥ୍ୟ ବିଷୟରେ ଆଜି ଜାଣିବା। କୁହାଯାଏ କି ନାଗ ନାଗୁଣୀ ସବୁବେଳେ ଯୁଗଳ ଭାବେ ଗତି କରନ୍ତି। ହେଲେ ବିଶେଷଜ୍ଞଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ନାଗ ନାଗୁଣୀ କେବଳ ସମ୍ବନ୍ଧ ବନାଇବା ବେଳେ ଏକାଠି ରୁହନ୍ତି। ଅଲଗା ସମୟରେ ସେମାନେ ନିଜ ପାଇଁ ଶିକାର ଖୋଜିଥାନ୍ତି। ଫିଲ୍ମରେ ସାପ କ୍ଷୀର ପିଉଥିବାର ଦେଖିବାକୁ ମିଳେ। ହେଲେ ଅସଲରେ ସରୀସୃପମାନେ ଦୁଗ୍ଧ ଜାତୀୟ ଖାଦ୍ୟ ହଜମ କରିପାରନ୍ତି ନାହିଁ। ଅନେକ ଲୋକ ବିଶ୍ୱାସ କରନ୍ତି କି ବିପଦ ପଡ଼ିଲେ ମା ସାପ ତା ଛୁଆକୁ ଗିଳିଦିଏ ଏବଂ ପରେ ତାକୁ ବାହାର କରେ। ହେଲେ ବାସ୍ତବରେ ସାପ ଯଦି ଥରେ କିଛି ଗିଳିଦିଏ, ତା ପେଟରେ ଥିବା ହଜମକାରୀ ରସ ଯୋଗୁଁ ଯେକୌଣସି ଜୀବ ମରିଯାଏ। ବାକି ରହିଲା ପ୍ରତିଶୋଧ କଥା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସାପମାନଙ୍କର ମନେ ରଖିବା କ୍ଷମତା ନାହିଁ। ଭୋଜନ ସମୟ ଓ ଶିକାର ଆଦି ଛାଡ଼ିଦେଲେ ମଣିଷଙ୍କ ଭଳି ସେମାନେ ଅନ୍ୟ କିଛି ମନେ ରଖନ୍ତି ନାହିଁ। ତେବେ ନାଗୁଣୀ ନାଗ ମୃତ୍ୟୁର ପ୍ରତିଶୋଧ ନେବା କଥା ବାସ୍ତବ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।